ଶହୀଦନଗରରେ ଅନ୍ନଭଣ୍ଡାର ଗୋଟେ କ'ଣ ଭିଡ଼ିଓ ଭାଇରାଲ ହେଉଛି ଯେ ₹70ରେ ଅନଲିମିଟେଡ଼ ମନ୍ଦିର ଖାଇବା ଦେଉଛନ୍ତି, କ୍ଷୀରି, ବେସର, ତାର ଖଟା, ମାନେ ମିଠା ଡାଲି। କ'ଣ କୋଉ ଜାଗା ଯିବା?
ହୁଁ, ଚାଲ ଟ୍ରାଏ କରିବା।
ଅନ୍ନ ଭଣ୍ଡାର ହେଲା। ଦେଖନ୍ତୁ, ଲୋକ ପୁରା ଭିଡ଼ ହେଇଛନ୍ତି। ତା ଟାଇମ୍ ପାଖାପାଖି ଗୋଟେ, ଖାଇବା ଟାଇମ୍ଟା।
ପିତ୍ତଳ ହାଣ୍ଡିରେ ପ୍ରିପାରେସନ୍ କରୁଛୁ। ଆଜିର ଗୋଟେ ମେନୁ ଅଛି ଜିରା ରାଇସ୍।
ଦେଖନ୍ତୁ, ଇଏ ରହିଲା ଆମର ଜିରା ରାଇସ୍।
ହଁ, ଏଇଟା ଘିଅ ପଡ଼ିକି ଜିରା ରାଇସ୍ଟା ହେଇଛି ପୁରା।
ଆଚ୍ଛା, କେତେ ଭାଇ ରହିଲା?
ହେଲା। ଏଇଟା ଆଜିର ପୂଜା ହେଉଛି ଗୋଟେ ମନ୍ଦିର ବେସର, ବଡ଼ି ପଡ଼ିକି ହେଇଛି, ବଡ଼ି ନାଡ଼ି ଯେଉଁଟାକି ସବୁ ସବୁ ଆଜ୍ଞା।
ଆଚ୍ଛା, ପୁରା ନାଡ଼ି ଫାଡ଼ି ପଡ଼ିକି ହେଇଛି। ଆଉ
କ'ଣ ଗୋଟେ ମିଠା ଡାଲି ହେଉଛି ପ୍ରାୟ ଆମର ହୁଏ ମନ୍ଦିର ଭଳି ମିଠା ଡାଲି। କ୍ୱାଲିଟି ବି ଦେଖନ୍ତୁ। ଗୋଟେ ପାଇନାପଲ୍ ଖଟାଟା ସାର୍, ଯେହେତୁ ପାଇନାପଲ୍ ସିଜିନ୍ ଚାଲିଛି, ପାଇନାପଲ୍ କାଜୁ କିସମିସ୍ ପଡ଼ି ଗୋଟେ ଇଏ ଗୋଟେ ଖଟାଟେ ହେଇଛି।
ଆଚ୍ଛା,
ଆଉ ଡେଜର୍ଟରେ ଆମେ ମଧ୍ୟ ରଖିଛୁ ଗୋଟେ ହେଉଛି କ୍ଷୀରିଟା ସାର୍ ରଖିଛୁ।
କ୍ଷୀରି।
ହଁ, ଯେଉଁଟା ରାଇସ୍ କ୍ଷୀରି ଆମର ଏଇଟା ଏଭ୍ରିଡେ, ଏଇଟା କମ୍ପ୍ଲିମେଣ୍ଟାରୀ ଭଳି ଗୋଟେ ହେଉଛି ଡେଜର୍ଟ ଆଇଟମ୍ ଆମେ ରଖିଛୁ। ଯେହେତୁ ଗୋଟେ ପ୍ରାଇସ୍ ସାର୍ ₹70 ରଖିଛୁ।
ଆଚ୍ଛା ଭାଇ, ପ୍ରାଇସ୍ଟା କେତେ ରହୁଛି? ₹70ରେ ଅନଲିମିଟେଡ଼ ରହୁଛି।
ପାଞ୍ଚ ଅନଲିମିଟେଡ଼।
ଆଚ୍ଛା,
ଆମେ ଅନଲିମିଟେଡ଼ ଦେଇକି ବି ଖୁସି ହେଉ ସାର୍। ଆମେ ଯାହାହେଲେ 11ଟାରୁ 3ଟା ଭିତରେ ଆମର ନାହିଁ, କିନ୍ତୁ 2ଟା ଭିତରେ ସୋଲ୍ଡ ଆଉଟ୍ 100% ହେଇଯାଏ ସବୁ।
ଏସବୁ ଅନଲିମିଟେଡ଼ ରହୁଛି। ଆପଣ ଯେଥର ଆପଣ ଖାଇବାରେ ମୁଁ ଦେଖିଲି ବି ଲୋକମାନଙ୍କୁ ସେ ଦେଉଛନ୍ତି, ଅନଲିମିଟେଡ଼ ଦେଉଛନ୍ତି, ଯେତେ ଖାଉଛି ଦେଉଛନ୍ତି। ଘିଅ ଅନ୍ନ ରହିଲା, ତା ସାଙ୍ଗେ ମିଠା ଡାଲି ରହିଲା, ଏଇଟା ଜେଲିଟା, ଜେଲି ମାନେ ଆମର ଖଟାଟା ହେଲା କି ଭାଇ ଆମର କହୁଛନ୍ତି ତାକୁ ମନ୍ଦିର ବେସର। ହଁ, ତା ସହ ରହିଲା ଆମର ଚାଉଳ କ୍ଷୀରି। ମାତ୍ର ₹70ରେ ଅନଲିମିଟେଡ଼, ଯେତେ ଖାଇପାରିବେ, ଯେତେ ଖାଇପାରିବ, ପେଟ ଫୁଲ୍ ଯାଏ। ଏବେ ଟ୍ରାଏ କରିବା ଟେଷ୍ଟ କେମିତି ଅଛି। ଫାଷ୍ଟ ଏ ବାଇଟ୍ଟା ନେବା। ଡାଲିଟା ଭାଇ ହେଇଛି ବଢ଼ିଆ, ହରଡ଼ ଡାଲି ୟୁଜ୍ କରୁଛନ୍ତି, ମିଠା ମିଠା ଲାଗୁଛି ଭାଇ, ପୁରା ମସ୍ତ ଲାଗୁଛି। ଆଉ ରାଇସ୍ଟା ବି ବଢ଼ିଆ ଅଛି। ତା କୋବି ଫୋବି ପକେଇଛନ୍ତି, ପୁରା ପରିବା ଫରିବା ପକେଇ ବେସର କରିଛନ୍ତି ପୁରା। ଟିକେ ଅଧିକା ବେସର ଦେଇଛନ୍ତି, ଟିକେ ପିତା ପିତା ଲାଗୁଛି, ଟିକେ ଖଟା ଖଟା ଫ୍ଲେଭର ଲାଗୁଛି। ବୋଧେ ଟମାଟୋ କି କ'ଣ ଅଧିକା ପକେଇଛନ୍ତି, ଖଟା ଟିକେ ଲାଗୁଛି, ବେସର ଟିକେ ଅଧିକା ହେଇଯାଇଛି, ଟିକେ ପିତା ଅଂଶ ରହୁଛି। ନହେଲେ ଅନ୍ନ ଆଉ ଡାଲି ଭାଇ ଜବରଦସ୍ତ। ତା ସହିତ ରହିଲା ଆମର ଖଟା, କାଜୁ ଫାଜୁ ପଡ଼ିଛି, କିସମିସ୍ ପଡ଼ିଛି, ପୁରା ପାଇନାପଲ୍ ଜେଲି। ଖଟା ବି ଭଲ ଅଛି। ଆଉ ଟିକେ ଠିକ୍ ଦରକାର ଖଟାଟା, ପୁରା ପାଣିଆ ହେଉଛି ଖଟାଟା। ଅନ୍ନ ଆଉ ଡାଲି ଜବରଦସ୍ତ। ଚାଉଳଟା ମୋତେ ବଢ଼ିଆ ଲାଗେ, ଚାଉଳ କ୍ଷୀରଟା। ଘରେ ଏମିତି ବୋଉ ଆମର ଆଉ କ୍ଷୀର ଫୀର ପକେଇ ଯେଉଁ କ୍ଷୀରି ବନାଏ, ଚାଉଳ କ୍ଷୀରି ଘରେ ଯେମିତି ବନାଏ, ପୁରା ସେମିତି ଲାଗୁଛି ହେଲା। ₹70 ଭାଇ ମୁଁ ଦେଖିଲି ୱର୍ଥ ଇଟ୍, ଅନଲିମିଟେଡ଼ ଯେହେତୁ ଦେଉଛନ୍ତି ୱର୍ଥ ଇଟ୍। ଅନ୍ନଭଣ୍ଡାର ଆମର ରହିଲା, ଆଗରେ ଅଛି ଆମର ଦେଖନ୍ତୁ ଶହୀଦନଗର ସାଇ ମନ୍ଦିର ସେ ଭିତରେ ଅଛି। ଏଇଟା ହେଉଛି ଆମର ଶହୀଦନଗର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେପଟେ ତାର ମେନ୍ ଗେଟ୍ଟା, ଏଣ୍ଟ୍ରିଟା। ହାଇସ୍କୁଲର ପଛପଟେ ପୁରା ପଡ଼ିବ ଅନ୍ନଭଣ୍ଡାରଟା। ଦେଖନ୍ତୁ, ଏଇଟା ହେଲା ହାଇସ୍କୁଲ, ହାଇସ୍କୁଲର ବାଉଣ୍ଡ୍ରି ଲାଗିକି ପଛପଟେ ଅନ୍ନଭଣ୍ଡାର। ଗୁଗୁଲରେ ସର୍ଚ୍ଚ କଲେ ଆପଣ ଆରାମସେ ପାଇଯିବେ।